ଜୟ ଜଗନ୍ନାଥ ପିଲାମାନେ। ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏଲ୍ଏସ୍ଆଇର ଯେଉଁ ରହିଛି କୋର୍ଟ କେସ୍ର ହିୟରିଂ ଆସନ୍ତାକାଲି ଅଛି। ଆପଣମାନେ ସମସ୍ତେ ଜାଣିଥିବେ, 23 ଏପ୍ରିଲରେ ହିୟରିଂ ଅଛି। ସମସ୍ତଙ୍କ ନଜର ବି ଅଛି। ଦେଖିପାରୁଥିବେ, ଏଠି ହିୟରିଂ ଡେଟ୍ ମଧ୍ୟ ଆପଣଙ୍କର ଅଛି Wednesday, 23rd April 2025। ଏଇଟା ଆପଣଙ୍କର ଲିଷ୍ଟିଂର ଡେଟ୍ ଦେଖିପାରୁଥିବେ, ଆଜି 6ଟା 42 ପିଏମ୍ରେ ଲିଷ୍ଟିଂ ସରିଛି। ତ ଏଠି ଆପଣଙ୍କର ହାଇବ୍ରିଡ୍ ମୋଡ଼୍ରେ ହେଉଛି, ଓକେ, ଯେଉଁଟାକି ଆପଣଙ୍କର virtual as well as physical ମୋଡ଼୍ରେ ହିୟରିଂ ରହିବ। 10ଟା 30ରୁ ଆରମ୍ଭ ହେଉଛି। ଜଷ୍ଟିସ୍ ରହିଛନ୍ତି ଅନରେବୁଲ୍ ଜଷ୍ଟିସ୍ ମିଷ୍ଟର ଜଷ୍ଟିସ୍ ହେଉଛନ୍ତି ଆଦିତ୍ୟ କୁମାର ମହାପାତ୍ର, ଓକେ। ତ କାଲି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କର ପ୍ରତୀକ୍ଷା ରହିଛି। କାଲି ଅନ୍ତ ଘଟିବ ନା ଆହୁରି ଡେଟ୍ ଏକ୍ସଟେଣ୍ଡ ହେବ, ତା ଉପରେ ଯଦି ଦେଖିବା, ଦେଖନ୍ତୁ, 91 ସିରିଏଲ୍ ନମ୍ବରରେ ଆମର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ର କେସ୍ର ହିୟରିଂ ରହିଛି, ଓକେ। 91 ସିରିଏଲ୍ ନମ୍ବର ଦେଖିପାରୁଥିବେ। ତ ପୂର୍ବଥର ଆପଣଙ୍କର ପାଖାପାଖି 85ରେ ଥିଲା, ଓକେ। ସେଇ 3ଟାରୁ 3:30 ଭିତରେ ହିୟରିଂ ହେଇଥିଲା। ତ ଏଥରକ 91 ଅଛି। ତ ସେଇ ଆପଣ ଭାବିପାରିବେ ଯେ ଲାଷ୍ଟ ଆପଣଙ୍କର ଯେଉଁ ଅଛି, ଲାଷ୍ଟ କେସ୍ ଅଛି 91ରେ ଫରେଷ୍ଟ ଗାର୍ଡ଼ର। ଆ ପରେ ଆଉ କୌଣସି କେସ୍ ନାହିଁ। ଆପଣଙ୍କୁ ମୁଁ ଦେଖେଇଦେବି, 91 ଆପଣଙ୍କର ହେଉଛି ଲାଷ୍ଟ କେସ୍, ଓକେ। ତ ପେଜ୍ ଏଇଠି ଓଭର ହେଇଗଲା, ଓକେ, 21 ପେଜ୍ ସରିଗଲା। ତ ଏଇଟା 91। ତ ଆପଣଙ୍କର ଯେଉଁ ଫ୍ରେଶ୍ କେସ୍ ହେଇଥିଲା, ପିଲାମାନେ କରିଥିଲେ, ତାଙ୍କର ଯେଉଁ ରହିଛି ସେଇଟା ସେ କେସ୍କୁ ଆପଣଙ୍କର ଘୁଞ୍ଚେଇ ଦିଆଯାଇଛି ହିୟରିଂ, ଯେଉଁଟାକି ସମର ଭ୍ୟାକେସନ୍ ପରେ ହେବ, ଜୁଲାଇ ବେଳକୁ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନେ ଅଲରେଡ଼ି କେସ୍ ଫାଇଲ୍ କରିଥିଲେ, ତା'ର କାଉଣ୍ଟର ଆଫିଡାଭିଟ୍, ରିଜଏଣ୍ଡର ଇଏ ସବୁ ଫାଇଲ୍ ହେଇଛି। କିଛି କିଛି ହେଇଛି, କିଛି କିଛି ହେଇନି, ଓକେ। ଏଠି ଗୋଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଏଠି counter affidavit not yet received ଲେଖା ହେଇଛି, ଦେଖିପାରୁଥିବେ କ୍ଲିଅରଲି, ଓକେ। ତ ଏସବୁ ଜିନିଷ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ counter affidavit not yet received, rejoinder not yet received, ଇଏ ସବୁ ଆପଣଙ୍କର ଦର୍ଶାଉଛି ଯେ କେଉଁଠି ନା କେଉଁଠି ଗୋଟେ ଗୋଟେ କେସ୍ରେ ଆପଣଙ୍କର ଏପର୍ଯ୍ୟନ୍ତ କିଛି ବି ଆଗକୁ ଯାଇନି। ତ କିଛି କିଛି କେସ୍ର କାଉଣ୍ଟର ଆଫିଡାଭିଟ୍ ହେଇଛି, କିଛି କିଛି କେସ୍ର ହେଇନି। କିନ୍ତୁ କାଲି ଯାହା ନ୍ୟୁଜ୍ ଅଛି, ଏଜି ଆପଣଙ୍କର ଯେଉଁ ରହିଛନ୍ତି ଆଡ଼ଭୋକେଟ୍ ଜେନେରାଲ ପ୍ରେଜେଣ୍ଟ ରହିବେ ବୋଲି। ତ let's C ଯେ କ'ଣ ଆପଣଙ୍କର ହେଉଛି, କାହିଁକି ନା ଅଲରେଡ଼ି ମୁଁ କହିସାରିଛି ଯେ କୋର୍ଟରେ ମ୍ୟାଟର୍ ଅଛି ମାନେ ଆପଣଙ୍କର ଡେଟ୍ ପରେ ଡେଟ୍ ଘୁଞ୍ଚିବାଟା ଏଇଟା ସ୍ୱାଭାବିକ କଥା। ଏଇଟା ଗୋଟେ କିଛି ବଡ଼ ମ୍ୟାଟର୍ ନୁହେଁ। ଆମକୁ ବଡ଼ ଲାଗୁଛି କାହିଁକିନା ଆମର ଯେହେତୁ ଦରକାର ଅଛି ଶୀଘ୍ର କେମିତି ସରିବ ପ୍ରୋସେସ୍ ବା କଣ୍ଟିନ୍ୟୁ ହେବ। କିନ୍ତୁ କୋର୍ଟରେ ସେମିତି ଦେଖନ୍ତୁ, ଆପଣଙ୍କର ହଜାର ହଜାର କେସ୍ ପଡ଼ିଛି, ଓକେ। ତ କୋର୍ଟରେ ସେମିତି କିଛି ନାହିଁ ଯେ ଏଇ କେସ୍ଟାକୁ ଶୀଘ୍ର ସାରିଦେବା ବା କ'ଣ। ତ ସବୁକିଛି ନର୍ମାଲ୍ ୱେରେ ଚାଲେ କୋର୍ଟରେ, ଓକେ। ହଁ, ଗୋଟେ ଗୋଟେ କେସ୍ ଅଛି ଯେଉଁଟାକି ଇମିଡ଼ିଏଟ୍ ତାଙ୍କର ସେଇଟା ଜଜମେଣ୍ଟ ଆସେ, ବଟ୍ ଆପଣ ଦେଖୁଥିବେ ଯେ 2 ମାସ ହେଲାଣି ଆପଣଙ୍କର ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ତ ଆଶା କରିବା ଯେ ଏଇ କେସ୍ଟା କେମିତି ଆପଣଙ୍କର ଜଲ୍ଦି ଓଭର ହେଉ ଆଉ ଯାହା ବି ପ୍ରୋସେସ୍ ରହିଛି ଆଗକୁ ବଢ଼ୁ। OSSSC forest ଗାର୍ଡ଼ର 1.5 year already ହେଇସାରିଲାଣି। ଆଉ 2-3 ମାସ ଗଲେ 2 ଇୟର୍ ସେକେଣ୍ଡ ଆନିଭର୍ସରୀ ହେଇଯିବ। ତ ନିହାତି ଭାବେ ଇଏ ଉପରେ ଆପଣଙ୍କର କିଛି କହିବା ଏବେ ଠିକ୍ ହେବନି। ଯାହା ଆସିବ କାଲି ଜଜମେଣ୍ଟ 3ଟା ପାଖାପାଖି 3ଟାରୁ ଆପଣ ରେଡ଼ି ହେଇକି ରହିବେ। 3ଟାରୁ 4ଟା ଭିତରେ ଆପଣଙ୍କର ଜଜମେଣ୍ଟ ଆସିବ। ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିବେ। ତ ଦେଖାଯାଉ କ'ଣ ବି ଆସୁଛି, ଆମେ ଡିସ୍କସନ୍ କରିବା ଆଗକୁ ପିଲାମାନେ। ରହୁଛି। ବର୍ତ୍ତମାନ ଆପଣଙ୍କର ଡାଟା ଏଇଆ ଯେ 91 ସିରିଏଲ୍ ନମ୍ବରରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର କାଲି ଶୁଣାଣି ଅଛି, ଓକେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।